Previous year question physics, 6 November 2020 batch 3, question number 50. Question ଥିଲା, a body of mass 100 gram is attached to a hanging spring whose force constant is 10 newton per meter. ତ କ୍ୱେଶ୍ଚନ୍ ସ୍ପ୍ରିଙ୍ଗରୁ ଆସିଛି। ମୁଁ ୱାର୍କ ପାୱାର ଏନର୍ଜିର ପାର୍ଟ 3ରେ ସ୍ପ୍ରିଙ୍ଗ କଥା ବୁଝେଇଛି, ସ୍ପ୍ରିଙ୍ଗ ଫୋର୍ସ କ'ଣ, ସ୍ପ୍ରିଙ୍ଗରେ ଆମେ ଏନର୍ଜି କେମିତି କାଲକୁଲେଟ୍ କରୁ। The body is lifted until the spring is in its unstretched state and then released. Calculate the speed of the body when it strikes the table 15 centimeter below the release point. Work power ଏନର୍ଜିର part 3ରେ ଯାହାକୁ ଦରକାର ଟିକେ ରିଭ୍ୟୁ କରିନେବ। ସେଠି ଅନଷ୍ଟ୍ରେଚ୍ ଆଉ ଷ୍ଟ୍ରେଚ୍ କଥା କହିଛି, ପୋଟେନ୍ସିଆଲ୍ ଏନର୍ଜି ଆଉ କାଇନେଟିକ୍ ଏନର୍ଜି ଏମିତି କେମିତି କାଲକୁଲେଟ୍ କରିବା ସ୍ପ୍ରିଙ୍ଗ ପାଇଁ ମୁଁ କହିଥିଲି। ଆମେ ଏଇଆ ସେଇଠି ଦେଖିଥିଲେ, ଯଦି ଗୋଟେ ସ୍ପ୍ରିଙ୍ଗ ରହିଛି ଏଇଭଳି, ଠିକ୍ ଅଛି, ଏ ସ୍ପ୍ରିଙ୍ଗ ଯେତେବେଳେ ଅନଷ୍ଟ୍ରେଚ୍ ମାନେ ଷ୍ଟ୍ରେଚ୍ ହେଇନଥିବ, ସେତେବେଳେ ଆମେ ସେ ସ୍ପ୍ରିଙ୍ଗକୁ ଆମେ ଗୋଟେ ରେଷ୍ଟ ଭଳିଆ ଭାବିବା। ତାକି ସେଠି କିଛି ଏନର୍ଜି ନାହିଁ, ତାକୁ ଆମେ କନସିଡର କରିଦେଇଛୁ ଯେମିତି ସେଠି ଏନର୍ଜି ଜିରୋ ଅଛି। ତ ଏବେ ସେଇ କ୍ୱେଶ୍ଚନ୍ ସେ କହୁଛି, ଗୋଟେ 100 ଗ୍ରାମର ଅବଜେକ୍ଟ ଅଛି ଯେଉଁଟାକି ସ୍ପ୍ରିଙ୍ଗ ସହିତ ଆଟାଚ୍ କରାହେଇଛି, ଠିକ୍ ଅଛି, ଆଉ ସେଇ 100 ଗ୍ରାମ, ୟାର ମାସ୍ ହେଉଛି 100 ଗ୍ରାମ। 100 ଗ୍ରାମ ହେଉଛି କ'ଣ ମାସ୍। ତାକୁ ତୁମେ ଆଟାଚ୍ କରିଛ, ଯାହାର ଫୋର୍ସ କନଷ୍ଟାଣ୍ଟ ଦେଇଛି ଆମକୁ। ଫୋର୍ସ କନଷ୍ଟାଣ୍ଟ ଆମେ କହୁଛେ କେ ଇକ୍ୱାଲ୍ ଆମକୁ ଦେଇଛି କେତେ ଏଠି? 10 newton per meter. The body is lifted until the spring is in its unstretched state. Unstretched state means body ଏବେ ରିଲିଜ୍ କରାହେଇନି, ଆକୁ ଆମେ ଏଠି ରେଷ୍ଟ ବୋଲି କନସିଡର କରିପାରିବା। ଏପର୍ଯ୍ୟନ୍ତ ଏଠି ବଡି ରେଷ୍ଟରେ ଅଛି ଆମେ କହିପାରିବା ଏଠି, ଠିକ୍ ଅଛି। କେଉଁଥିରେ ଅଛି? ରେଷ୍ଟରେ। ଆକୁ ଆମେ ଇନିସିଆଲ୍ ପୋଜିସନ୍ ଧରିବା, ଏଇଟା ହିଁ ତାର ଜେନେରାଲ ପୋଜିସନ୍ ଏଇଠି ହିଁ ରହିଲା। ସେ ଯେତିକି ଡିଷ୍ଟାନ୍ସ ଷ୍ଟ୍ରେଚ୍ ହୁଏ ତାକୁ ଆମେ କହିଥିଲେ ଏକ୍ସ। ଆଉ ମୁଁ ଫର୍ମୁଲା ଦେଇଥିଲି, ପୋଟେନ୍ସିଆଲ୍ ଏନର୍ଜି ପାଇଁ ଫର୍ମୁଲା କହିଥିଲି ହାଫ୍ କେ ଏକ୍ସ ସ୍କୋୟାର। ଭଲ ଭାବରେ ଦେଖିବ, ଏଇ ଏକ୍ସ କଥା କହିଥିଲି। ଯଦି ଏବେ ଏଇଟା ଯଦି ରେଷ୍ଟ ପୋଜିସନ୍ ହେଲା, ଏଇଠୁ ଯଦି ସିଏ ଷ୍ଟ୍ରେଚ୍ ହେଲା ବା ଉପରକୁ ଯଦି କିଛି ଡିଷ୍ଟାନ୍ସ କମ୍ପ୍ରେସ୍ ହେଲା, ସେଇ ଡିଷ୍ଟାନ୍ସକୁ ଆମେ ଏକ୍ସ ଧରିବା। ଆଇଦର ତଳକୁ ଷ୍ଟ୍ରେଚ୍ ହେଇଥିବ ଯେଉଁ ଡିଷ୍ଟାନ୍ସଟା, ତାକୁ ଏକ୍ସ ଧରିବା, ନହେଲେ ଯେତିକି ଡିଷ୍ଟାନ୍ସ ସିଏ କମ୍ପ୍ରେସ୍ଡ ହେଇଥିବ, ମାନେ ତୁମେ ଅବଜେକ୍ଟକୁ ପ୍ରେସ୍ କରିବ ସେ ସ୍ପ୍ରିଙ୍ଗ ଆଡ଼କୁ, ତ ସେ କମ୍ପ୍ରେସ୍ଡ ହେଇଗଲା, ସେଇ ଡିଷ୍ଟାନ୍ସକୁ ଆମେ ଏକ୍ସ ଧରିବା ବୋଲି କହିଥିଲେ। ତ ଆମେ ପାଇଁ ଫର୍ମୁଲା ଦେଖି ସାରିଥିଲେ। ତ ସେ କହିଛି ଏବେ ରେଷ୍ଟ ରଖାହେଇଛି ଅବଜେକ୍ଟକୁ ଆଉ ସ୍ପ୍ରିଙ୍ଗକୁ, ତାପରେ ରିଲିଜ୍ କରାହେଇଛି। ଯେତେବେଳେ ସ୍ପ୍ରିଙ୍ଗକୁ ତୁମେ ରିଲିଜ୍ କରିଛ, ଠିକ୍ ଅଛି, ସ୍ପ୍ରିଙ୍ଗ ରିଲିଜ୍ କଲାବେଳେ calculate the speed of the body when it strikes the table 15 centimeter below the release point. ତାହେଲେ ଆମର ରିଲିଜ୍ ପଏଣ୍ଟ ଏଇଟା ହେଲା, ଏଇଠୁ ତାକୁ ରିଲିଜ୍ କରାଗଲା, ଗୋଟେ ଟେବୁଲ୍ ରଖାହେଇଛି ଯେଉଁଟା 15 ସେଣ୍ଟିମିଟର, ଠିକ୍ ଅଛି, ଏ ଡିଷ୍ଟାନ୍ସ ହେଉଛି 15 ସେଣ୍ଟିମିଟର, ଯେଉଁଟା ବ୍ଲୁ କଲର୍ ଟେବୁଲ୍ ଆଉ ଏଇଟା ହେଉଛି ରେଡ଼୍ କଲର୍ ଅବଜେକ୍ଟ ଅଛି। ତ ଏଇ 15 ସେଣ୍ଟିମିଟର ବିଲୋ ରଖାହେଇଛି ଟେବୁଲ୍, ତାକୁ ଆସିକି ସେ ହିଟ୍ କରିବ, ସେତେବେଳେ ତାର ସ୍ପିଡ଼୍ କେତେ ହେବ, ଭେଲୋସିଟି ବା ସ୍ପିଡ଼୍ ଭି ମାଗିଛି କ୍ୱେଶ୍ଚନରେ, କେତେ ହେବ? ଆମେ ସମସ୍ତେ କ୍ୱେଶ୍ଚନ୍ ଏବେ ବୁଝିପାରୁଥିବ କ'ଣ ଆକ୍ଚୁଆଲି ଅଛି। ତ କ'ଣ ହେବ ଦେଖ, ଯେତେବେଳେ ଏଠି ରେଷ୍ଟରେ ଅଛି, ରେଷ୍ଟରେ ତାର ସବୁ energy zero, means potential energy ବି ଜିରୋ ଥିବ ଆଉ କାଇନେଟିକ୍ ଏନର୍ଜି ଜିରୋ ଥିବ। ପୋଟେନ୍ସିଆଲ୍ ଏନର୍ଜି କାହିଁକି ଜିରୋ? ମୁଁ କହିଥିଲି ଅନଷ୍ଟ୍ରେଚ୍ ଷ୍ଟେଟ୍ରେ ଆମେ ଏନର୍ଜି ଜିରୋ ଧରିଛେ। ତ ଇନିସିଆଲ୍ ଏନର୍ଜି, ଟୋଟାଲ୍ ଇନିସିଆଲ୍ କେତେ ଅଛି? ଟୋଟାଲ୍ ଇନିସିଆଲ୍ ଏନର୍ଜି ଜିରୋ ଅଛି। ଆଉ ଯେତେବେଳେ ସେ ଫାଇନାଲ୍ ପୋଜିସନ୍କୁ ଆସିକି ବାଡ଼େଇ ହେଇଛି, ଯାହା ବି ହେଇଛି, ସେଠି ବି କିଛି ଏନର୍ଜି ଆମେ କାଲକୁଲେଟ୍ କରିବା। ଆମେ କନଜରଭେସନ୍ ଅଫ୍ ଏନର୍ଜି ଲଗେଇବା, ଯେଉଁଠି ଆମେ କହିଥିଲେ ମାନେ sum of kinetic energy initial ଆଉ ପ୍ଲସ୍ ସମ୍ ଅଫ୍ ଆମେ କହିଥିଲେ ନା, kinetic energy initial plus potential energy initial equal to kinetic energy final plus potential energy final. ତ ଯେତିକି ବି ଏନର୍ଜି ଇନିସିଆଲି କେତେ ଥିଲା ଆଉ ଫାଇନାଲି କେତେ, ସେଟା ଇକ୍ୱାଲ୍ ହେବ। ଏଇଟା ଆମେ କନଜରଭେସନ୍ ଅଫ୍ ଏନର୍ଜିରେ ମେକାନିକାଲ୍ ଏନର୍ଜି ଦେଖିଥିଲେ। ତାର ଇନିସିଆଲ୍ ଏନର୍ଜି ଆମେ ଜିରୋ ଦେଖିଲେ, ଫାଇନାଲ୍ ଏନର୍ଜି କାଲକୁଲେଟ୍ କରିବା। ଦେଖ, ଫାଇନାଲ୍ ଏନର୍ଜି କ'ଣ ହେବ? ସ୍ପ୍ରିଙ୍ଗର ପୋଟେନ୍ସିଆଲ୍ ଏନର୍ଜି ଯେଉଁଟାକି ଷ୍ଟୋର୍ ହୁଏ, ହାଫ୍ କେ ଏକ୍ସ ସ୍କୋୟାର ଫର୍ମୁଲା ରହିବ ସେଇଟା ଅଲରେଡ଼ି। ତ ଫାଇନାଲ୍ ଏନର୍ଜି ମୁଁ ତାକୁ କହୁଛି ଇକ୍ୱାଲ୍ ଫାଇନାଲ୍ ଏନର୍ଜି। ତ ଇନିସିଆଲ୍ ଏନର୍ଜି ଅଲରେଡ଼ି ଜିରୋ ଅଛି, ଫାଇନାଲ୍ ଏନର୍ଜି କ'ଣ ଆସିବ? ହାଫ୍ କେ ଏକ୍ସ ସ୍କୋୟାର ଆସିବ। ଏହା ତାର ପୋଟେନ୍ସିଆଲ୍ ଏନର୍ଜି ସ୍ପ୍ରିଙ୍ଗର। ସେଭଳିଆ ସପୋଜ୍ ସିଏ ଭି ଭେଲୋସିଟିରେ ଆସିଛି, କାହିଁକିନା ଆମ କ୍ୱେଶ୍ଚନରେ ଭି ପଚାରିଛି। ସପୋଜ୍ ଭି ଭେଲୋସିଟିରେ ଆସିଛି, ତ ଭି ଭେଲୋସିଟିରେ ଆସିଲେ ସିଏ କିଛି କାଇନେଟିକ୍ ଏନର୍ଜି ଗେନ୍ କରିବ, ଯାହାର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର, ଯାହାର ଫର୍ମୁଲା ହେଉଛି ହାଫ୍ ଏମ୍ ଭି ସ୍କୋୟାର।
ଆଉ ଗୋଟେ କଥା ହେଉଛି, ଯଦି ଆମେ ଏଇଟାକୁ ରେଷ୍ଟ ମିନ୍ସ ଏଇଟା ଯଦି ଇନିସିଆଲ୍ ପୋଜିସନ୍ ଧରୁଛେ, ଯାହାକୁ ଆମେ ଜିରୋ ବୋଲି ମାନୁଛନ୍ତି, ଯଦି ଉପରକୁ ହେଲା କି, ଆଉ ଉପରକୁ ହେବ ପଜିଟିଭ୍, ତଳକୁ ହେବ ନେଗେଟିଭ୍। ଏଇ କେସ୍ରେ ଗ୍ରାଭିଟେସନାଲ୍ ପୋଟେନ୍ସିଆଲ୍ ଏନର୍ଜି ବି ଆକ୍ଟ କରିବ, ଯାହାର ଫର୍ମୁଲା ହେଉଛି mgh। ବୁଝି ହେଉଛି? ଯାହାର ଫର୍ମୁଲା ହେଉଛି ପ୍ଲସ୍ ଏମ୍। ଯେହେତୁ ଏଇଟା ଇନିସିଆଲ୍ ପୋଜିସନ୍ ଜିରୋ ଆଉ 15 ସେଣ୍ଟିମିଟର ଡିଷ୍ଟାନ୍ସଟା ତଳକୁ ଆସିଛି, ଆମେ ଏଠି ଜିକୁ ଧରିବା ମାଇନସ୍, କାରଣ ଏ ପୋଟେନ୍ସିଆଲ୍ ଏନର୍ଜି ଡିକ୍ରିଜ୍ ହେବ, ତଳକୁ ଯାଉଛି ଆଉ ହାଇଟ୍ ଅଛି ଯାହା ବି 15 ସେଣ୍ଟିମିଟର। ବୁଝିଲା ସମସ୍ତଙ୍କର? ଏତିକି ଏନର୍ଜି ଫାଇନାଲ୍ ଏନର୍ଜି, ଆଉ ଇନିସିଆଲି ସ୍ପ୍ରିଙ୍ଗ ଉପରେ ସବୁ ଏନର୍ଜି ଜିରୋ ଅଛି। ବା ତୁମେ ଏଇଭଳିଆ ଭାବିବ କି ଯେତେବେଳେ ଅନଷ୍ଟ୍ରେଚ୍ ଷ୍ଟେଟ୍ରେ ଅଛି, ସେତେବେଳେ ଭାବିବ କି ସେ ଗ୍ରାଉଣ୍ଡରେ ଯେଉଁ ଭଳିଆ ଅଛି, ମାନେ ସେଇଠି ପୋଟେନ୍ସିଆଲ୍ ଏନର୍ଜି ବି ଜିରୋ ଥିଲା, ମୁଭମେଣ୍ଟ ନାହିଁ, କାଇନେଟିକ୍ ଏନର୍ଜି ବି ଜିରୋ ଥିଲା। ତ ଟୋଟାଲ୍ ଏନର୍ଜି ଲେଫ୍ଟ ସାଇଡ଼୍ରେ ଜିରୋ ହେଲା। ରାଇଟ୍ ସାଇଡ଼୍ରେ କ'ଣ କ'ଣ ନା ସ୍ପ୍ରିଙ୍ଗର ପୋଟେନ୍ସିଆଲ୍ ଏନର୍ଜି ଯେଉଁଟା ଷ୍ଟୋର୍ ହୁଏ ହାଫ୍ କେ ଏକ୍ସ ସ୍କୋୟାର, ମୁଭମେଣ୍ଟ କଲା ତ ତାର ଚେଞ୍ଜେସ୍ ଆସିବ କାଇନେଟିକ୍ ଏନର୍ଜିରେ ହାଫ୍ ଏମ୍ ଭି ସ୍କୋୟାର। ଆଉ ଯେହେତୁ ଆମେ ସେଟାକୁ ଗ୍ରାଉଣ୍ଡ ବୋଲି ମାନି ନେଇଛୁ, ଉପରକୁ ଗଲେ ପୋଟେନ୍ସିଆଲ୍ ଏନର୍ଜି କ'ଣ ହେବ? ହାଇଟ୍ ବଢ଼ିଲେ ଇନକ୍ରିଜ୍ ହୁଏ ଆଉ ହାଇଟ୍ ଡିକ୍ରିଜ୍ ହେଉଛି ତଳକୁ, କାହିଁକିନା ଗ୍ରାଭିଟି ବି ଅପୋଜିଟ୍ ଡାଇରେକ୍ସନ୍ ଆସୁଛି। ତ ଏଇଠି କ'ଣ ହେବ? ମାଇନସ୍ mgh ବା ଏମ୍ ମାଇନସ୍ gh ପକାଇବ। ଏବେ ଭ୍ୟାଲୁ ପୁଟ୍ କରିବା, ଠିକ୍ ଅଛି। ଆଉ ଭଲ କି ଲକ୍ଷ୍ୟ କର, କେର ଯେଉଁ ଭ୍ୟାଲୁ 10 ନ୍ୟୁଟନ୍ ବାଇ ମିଟର ଅଛି, କିନ୍ତୁ ମାସ୍ 100 ଗ୍ରାମ ଅଛି ଆଉ ଏକ୍ସ 15 ସେଣ୍ଟିମିଟର। ତ ଆଗେ ୟୁନିଟ୍ କନଭର୍ସନ୍ କରିଦେବା। ତ ୟୁନିଟ୍ କନଭର୍ସନ୍ କଲେ ମାସ୍ ଏଇଭଳିଆ ଆସିବ। ଦେଖ, ମାସ୍ଟା ଅଛି 100 ଗ୍ରାମ, ତ 1000 ଡିଭାଇଡ଼ କଲେ କେଜିରେ ହେଇଯିବ। ତ କେତେ ହେଇଯିବ? 1/10 କେଜି। ସେଇଭଳିଆ ଏକ୍ସଟା ଅଛି 15 ସେଣ୍ଟିମିଟର, ଯେଉଁଟା ଷ୍ଟ୍ରେଚ୍ କରାହେଇଛି, ତାକୁ ମିଟରରେ କରିବ ତ 15/100 ମିଟର ହେଇଯିବ। ଏବେ ଫର୍ମୁଲା ଦେଖ, ଲେଫ୍ଟ ଫର୍ମୁଲା ମିଟର, ଠିକ୍ ଅଛି। ଫର୍ମୁଲାରେ ପୁଟ୍ କରିଦିଅ। ତ ଜିରୋ ଇକ୍ୱାଲ୍ ଟୁ ଆସିଯିବ କେତେ? ଜିରୋ ଇକ୍ୱାଲ୍ ଟୁ, ଆକୁ ଟିକେ ରିଆରେଞ୍ଜ କରିଦେବା, ଠିକ୍ ଅଛି। ଆମର ଭେଲୋସିଟି ଦରକାର ନା, ତ ଭେଲୋସିଟି ଇକ୍ୱେସନ୍ ଗୋଟେ ସାଇଡ଼୍ ରଖିବା ଆଉ ସବୁ ଅଲଗା ସାଇଡ଼୍ ନେଇଯିବା। ଦେଖ, ଆକୁ ଚେଞ୍ଜ କଲେ ମୁଁ ଲେଖିପାରିବି ଏମିତିକା। ଦେଖ, ଇକ୍ୱେସନ୍କୁ ଖାଲି ରିଆରେଞ୍ଜ କରିଛି, କାଲକୁଲେସନ୍ ଇଜି ହେବ। ହାଫ୍ ଏମ୍ ଭି ସ୍କୋୟାର ଗୋଟେ ସାଇଡ଼୍ ରଖିଲି, mgh minus half k x square ଗୋଟେ ସାଇଡ଼୍ ରଖିଲି। ଏବେ ଆହୁରି ଇଜି ହେବ ଯଦି ତୁମେ ହାଫ୍କୁ ନେଇକି ମଲ୍ଟିପ୍ଲାଏ କରିଦିଅ, ଠିକ୍ ଅଛି। ତ କେତେ ରହିବ? M v square equal to, ଯଦି ଟୁ ଯାଇକି ମଲ୍ଟିପ୍ଲାଏ ହେଇଯିବ, ଏଇଟା ହେଇଯିବ 2 mgh minus two multiply ହେଲେ ଏଇଟା କ୍ୟାନସେଲ୍ ହେଇଯିବ, ବାକି ରହିବ ଓନ୍ଲି କେ ଏକ୍ସ ସ୍କୋୟାର। ଏଇଟା ମୁଁ କାଲକୁଲେସନ୍ କହି ତୁମେ ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିପାରିବ ଏବେ ଯେକୌଣସି ଇକ୍ୱେସନ୍ରେ, ଯାହାକୁ ଯେମିତି ଇଜି ହେବ। ମାଇନସ୍ ପ୍ଲସ୍ କିଛି କନଫ୍ୟୁଜନ୍ ଏଠି। ତ ଦେଖ, ଏମ୍ ଜାଗାରେ ମୁଁ ପୁଟ୍ କରିଦେବି 1/10, ଠିକ୍ ଅଛି। ଆଉ ଭେଲୋସିଟିର ସ୍କୋୟାର ଆମର ଦରକାର, ଭେଲୋସିଟି ଥାଉ ଟୁ। ମାସ୍ ଜାଗାରେ ମୁଁ ପୁଟ୍ କରିବି ପୁଣି, ମାସ୍ ଜାଗାରେ ମୁଁ ପୁଟ୍ କରିବି 1/10। ଆଚ୍ଛା, ଜିର କାଲକୁଲେସନ୍ ପାଇଁ ତ ଇଜି ହେବ, 9.8 ନେଲେ ବି ହେବ, ମୁଁ 10 ନେଉଛି, ମେନସନ୍ ତ କିଛି ହେଇନି। ଆଉ ଏଚ୍ ଦେଇଛି ଆମକୁ କେତେ? 15/100, ଆଉ ମାଇନସ୍ 100 ସ୍କୋୟାର ମାଇନସ୍ କେ ହେଉଛି 10 ଦେଇଛି। ଆଉ ଏକ୍ସ ସ୍କୋୟାର ମିନ୍ସ ମୁଁ ଲେଖିପାରିବି ଏଇଟା 15/100ର ସ୍କୋୟାର, ଠିକ୍ ଅଛି। ବାସ୍, ଜଷ୍ଟ କାଲକୁଲେଟ୍ କର। ଏଟା ରହିବ ଭି ସ୍କୋୟାର ବାଇ 10 ଥାଉ, ଭି ସ୍କୋୟାର ବାଇ ଥାଉ, ଠିକ୍ ଅଛି। ତ ଭଲ ଭାବରେ ଦେଖ, ଏଠାରେ ମୁଁ ଚାହିଁଲେ ଏଟାକୁ ତୁମେ କ୍ୟାନସେଲ୍ କରିଦିଅ, 10 ଆଉ 10 କ୍ୟାନସେଲ୍ କରିଦିଅ, ବାକି ରହିବ 15 ଇଣ୍ଟୁ 2 ହେଲା 30/100, ଆଉ ମାଇନସ୍ ଏଟା 10 ଇଣ୍ଟୁ, ଏବେ 15/100 ସ୍କୋୟାର ମୁଁ ଲେଖିପାରିବି 15/100 ଇଣ୍ଟୁ 15/100, ଯାହାଫଳରେ ଏଠି ତୁମେ ଗୋଟେ ଜିରୋ ଗୋଟେ ଜିରୋ କ୍ୟାନସେଲ୍ କରିଦିଅ, ବାକି ରିମେନିଂ ରହିଲା କେତେ? ଦେଖ, v square by 10 equal to 30/100। Calculation ତୁମେ ଯେମିତି ବି ଇଜି କରିପାରିବ। ମାଇନସ୍ ଏଟା ଆସିବ 15 into 15 225, minus 225 divided by 1000, ଠିକ୍ ଅଛି। ତାପରେ LCM କେତେ ଆସିବ? LCM ଆସିଯିବ 1000। 1000 ଆସିଲେ ଏଟା ହେଇଯିବ 110, 300 ମାଇନସ୍ 225, ଠିକ୍ ଅଛି। ତାହେଲେ ଭି ସ୍କୋୟାର ବାଇ 10ଟା ଆସିବ କେତେ? 300ରୁ 225 ଗଲେ ଆସିବ 75, 75 ବାଇ 1000। ତ ତୁମେ ପୁଣି ଏଠି ଗୋଟେ ଜିରୋ କ୍ୟାନସେଲ୍ କରିଦିଅ ତଳେ, ତ ବାକି ରହିବ କେତେ ଏଠି? V square equal to 75 by 100କୁ କ୍ୟାନସଲ୍ କରିପାରିବ। 25 ତିରି 75, 25 ଛଅ 100। ତ ଭି ସ୍କୋୟାର ଆସିଲା କେତେ? 3/4। ଆଉ ଭି ଆସିବ 3/4ର ରୁଟ୍ ଓଭର୍। ଆକୁ ଲେଖିପାରିବି √3/2, କାହିଁକିନା ଫୋର୍ ରୁଟ୍ ଓଭର୍ ହେଉଛି ଆସିବ କେତେ? ଟୁ। ତ ନେକ୍ସଟ ଆସିଲା ଆମର √3/2। ଏଇଟା ଆନ୍ସର୍ ଏତିକି ମିଟର ବାଇ ସେକେଣ୍ଡ। ତ ଅପସନ୍ ମ୍ୟାଚ୍ କରିବା। ଅପସନ୍ରେ ପଏଣ୍ଟରେ ଅଛି, ତ √3 ଭ୍ୟାଲୁ ପୁଟ୍ କରିଦିଅ 1.1.73, ଠିକ୍ ଅଛି। 1.73 divide by 2, ତ କେତେ ଆସିବ? ଜିରୋ ପଏଣ୍ଟ ଦୁଇ ଅଷ୍ଟା 16, 13 212, 10 ଦୁଇ ପଞ୍ଚା 10, 0.865 ନିୟରଲି ଆସୁଛି ଏତିକି ମିଟର ବାଇ ସେକେଣ୍ଡ, ଠିକ୍ ଅଛି। ତ 0.865 ଆସୁଛି ରାଇଟ୍ ଆନ୍ସର୍। ଦେଖିବା ଅପସନ୍ରେ। ହଁ, ଅପସନ୍ ଡିରେ ଅଛି 0.866 meter per second, right answer ଯିବ ଏଇଟା।